ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ପ୍ରତ୍ୟେକ ବ୍ୟକ୍ତି ନିଜର ସ୍ୱପ୍ନର ଘର ତିଆରି କରିବାକୁ ସବୁବେଳେ ନିଜ ଆୟରୁ ସଞ୍ଚୟ କରିଥାନ୍ତି। କିନ୍ତୁ ବେଳେବେଳେ କିଛି ଲୋକଙ୍କ ଏହି ସ୍ୱପ୍ନ ସାକାର ହେବା ପରେ ମଧ୍ୟ ପୂରଣ ହୁଏ ନାହିଁ। ଆସନ୍ତୁ ଜାଣିନେବା ଏହି ପାଞ୍ଚଟି ମାସ, ଯେଉଁ ମାସରେ ଘରେ ନିର୍ମାଣ କରିବା ଅଶୁଭ ବୋଲି ବିବେଚନା କରାଯାଇଥାଏ। ସନାତନ ଧର୍ମର ଲୋକଙ୍କ ପାଇଁ ଶୁଭ ଏବଂ ଅଶୁଭ ସମୟର ବିଶେଷ ଗୁରୁତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ଯଦି କୌଣସି କାର୍ଯ୍ୟ ଏକ ନିର୍ଦ୍ଦିଷ୍ଟ ସମୟରେ କରାଯାଇଥାଏ, ତେବେ ଏହା ଭଲ ଫଳାଫଳ ଦେଇନଥାଏ। ସେଥିପାଇଁ ଅଧିକାଂଶ ଲୋକ ଘର ନିର୍ମାଣ କରିବା ପୂର୍ବରୁ ଶୁଭ ସମୟ ଖୋଜନ୍ତି। ଅବଶ୍ୟ ସମୟ ବ୍ୟତୀତ କିଛି ମାସ ମଧ୍ୟ ଗୃହ ନିର୍ମାଣ ପାଇଁ ଅଶୁଭ ବୋଲି ବିବେଚନା କରାଯାଇଥାଏ। ଆଜି ଆମେ ଆପଣଙ୍କୁ ବାସ୍ତୁଶାସ୍ତ୍ରର ଉଲ୍ଲେଖ କରାଯାଇଥିବା ସେହି ପାଞ୍ଚଟି ମାସ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଗୃହ ନିର୍ମାଣ ଆରମ୍ଭ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିବେଚନା କରାଯାଇଥାଏ। ପୌଷ ମାସ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଯଦି ଜଣେ ବ୍ୟକ୍ତି ପୌଷ ମାସରେ ନିଜ ଘର ନିର୍ମାଣ ଆରମ୍ଭ କରନ୍ତି, ତେବେ ସେହି ଘରେ କଦାପି ସମୃଦ୍ଧତା ରହିବ ନାହିଁ। ଘରେ ଯେକୌଣସି ସମୟରେ ଚୋରି ହୋଇପାରେ। ଏହା ବ୍ୟତୀତ ପରିବାରର କିଛି ସଦସ୍ୟ ସବୁବେଳେ ଅସୁସ୍ଥ ରହିବେ। ଚୈତ୍ର ମାସ। ଯେଉଁମାନଙ୍କର ଘର ଚୈତ୍ର ମାସରେ ନିର୍ମିତ, ସେମାନେ କେବେ ସୁଖ ଏବଂ ଶାନ୍ତି ପାଇନାହାନ୍ତି। ରୋଗ ସବୁବେଳେ ଘରେ ରହିଥାଏ। ଜ୍ୟେଷ୍ଠ ମାସ। ବିଶ୍ୱାସ କରାଯାଏ ଯେ ଯେଉଁମାନଙ୍କ ଘର ଜ୍ୟେଷ୍ଠ ମାସରେ ନିର୍ମିତ ହୁଏ, ସେମାନେ ସମାଜରେ ସମ୍ମାନ ପାଆନ୍ତି ନାହିଁ। ଭାଗ୍ୟ ସେମାନଙ୍କୁ କୌଣସି କାର୍ଯ୍ୟରେ ସାହାଯ୍ୟ କରେ ନାହିଁ, ଯେଉଁ କାରଣରୁ କୌଣସି କାର୍ଯ୍ୟ ଠିକ୍ ସମୟରେ ସମାପ୍ତ ହୁଏ ନାହିଁ। ଏହା ବ୍ୟତୀତ ପରିବାର ସର୍ବଦା ଟଙ୍କା ଅଭାବରେ ସମ୍ମୁଖୀନ ହୁଏ। ସେମାନଙ୍କ କାର୍ଯ୍ୟ ସମୃଦ୍ଧ ହୁଏ ନାହିଁ କିମ୍ବା ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରୁହେ ନାହିଁ। ଭାଦ୍ରବ ମାସ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଯଦି ଆପଣଙ୍କର ଘର ଭାଦ୍ରବ ମାସରେ ନିର୍ମିତ ହୁଏ, ତେବେ ଆପଣ ଜୀବନରେ କେବେ ବି ଉଚ୍ଚ ପଦବୀ ହାସଲ କରିବେ ନାହିଁ। ପରିବାରର ପ୍ରତ୍ୟେକ ସଦସ୍ୟଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ଦୁର୍ବଳ ହେବ, ଯେଉଁଥିପାଇଁ ସେମାନେ କୌଣସି ନା କୌଣସି କାରଣରୁ ସବୁବେଳେ ଅସୁବିଧାରେ ପଡ଼ିବେ। ଆଶ୍ୱିନ ମାସ। ଯଦି ଆଶ୍ୱିନ ମାସରେ ଆପଣଙ୍କର ଘର ନିର୍ମିତ ହୁଏ, ତେବେ ଆପଣଙ୍କ ଘରକୁ କୌଣସି ଆଶୀର୍ବାଦ ମିଳିବ ନାହିଁ। ଘରର ମହିଳାମାନେ ସବୁବେଳେ ଚିନ୍ତିତ ରହିବେ। ଏହା ବ୍ୟତୀତ ପ୍ରତିଦିନ ପରିବାର ସଦସ୍ୟଙ୍କ ମଧ୍ୟରେ ଝଗଡ଼ା ହେବ, ଯେଉଁ କାରଣରୁ ଘରେ ସବୁବେଳେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବ। ଆନନ୍ଦ।